ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଜବ୍ ଭ୍ୟାକେନ୍ସି ଅଛି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ଯଦି ଏଜେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏଜେଣ୍ଟ ହେବା ପାଇଁ ଯୋଗ୍ୟତା ଦଶମ ପାସ୍ ହେବା ଦରକାର। ଏହି କମ୍ପାନୀରେ ଆପଣମାନେ ଲୋକଙ୍କୁ ଇନ୍ସୁରାନ୍ସ ବିକ୍ରି କରିବାକୁ ପଡ଼ିବ ଏବଂ ମାସକୁ ଅତି କମ୍ରେ 20,000ରୁ 30,000 ଟଙ୍କା କମିଶନ ରହିବ। ଇଚ୍ଛୁକ ବ୍ୟକ୍ତି ଜଲ୍ଦି ଯୋଗାଯୋଗ କରନ୍ତୁ। ଲିମିଟେଡ୍ ସିଟ୍ ଭ୍ୟାକେନ୍ସି ଅଛି। ଜଲ୍ଦି ଅଫିସରେ ଆସି ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। କୋହଳ ହେଲା କଟକଣା। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପଞ୍ଚମ ପାଳି ଲକଡାଉନ ଘୋଷଣା କରାଯାଇଛି। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ପାଇଁ ଏହି ଲକଡାଉନ ନିୟମାବଳୀ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଅନ୍ୟ ସବୁ ଅଞ୍ଚଳଗୁଡ଼ିକ ପାଇଁ ଏହାକୁ ଲକଡାଉନ କୁହା ନଯାଇ ଏହାକୁ ଅନଲକ୍ 1 କୁହାଯାଉଛି, କାରଣ ଏଥର ଅଧିକାଂଶ ନିୟମାବଳୀକୁ କୋହଳ କରାଯାଇଛି। ଅନଲକ୍ 1ରେ କେନ୍ଦ୍ର ସରକାର ଅନେକ ସ୍ଥାନ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ଜୁନ୍ 1ରୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃ କାର୍ଯ୍ୟକାରୀ କରିବାକୁ ଅନୁମତି ଦିଆଯାଇଛି। ଜୁନ୍ 8 ପରେ ମୁଖ୍ୟତଃ ତିନୋଟି କାର୍ଯ୍ୟକଳାପ ଉପରୁ କଟକଣା ହଟିଛି। ଏକ, ଧାର୍ମିକ ସ୍ଥଳୀ ଏବଂ ଜନସାଧାରଣ ପୂଜାପାଠ କରୁଥିବା ସ୍ଥାନ। ଦୁଇ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଆତିଥ୍ୟ ପ୍ରଦାନ କରୁଥିବା ସେବା। ତିନି, ସପିଂ ମଲ୍। ଅନଲକ୍ 1 ଅନୁସାରେ ଜୁନ୍ 8ରୁ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଆତିଥ୍ୟ ସେବା ଏବଂ ସପିଂ ମଲ୍, ଧାର୍ମିକ ସ୍ଥାନ ଏବଂ ପୂଜାପାଠ ସ୍ଥାନଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବ ବୋଲି ଗତକାଲି ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀଟି ହେଲା ଲକଡାଉନ 5। କୋଭିଡ-19 ମୁକାବିଲା ଲାଗି ଗୃହ ମନ୍ତ୍ରାଳୟ ଜାରି କଲା ଜାତୀୟ ନିର୍ଦ୍ଦେଶନାମା। ଗୃହ ମନ୍ତ୍ରାଳୟ ଲକଡାଉନ 5 ଜାରି କରିବା ସହିତ ତିନୋଟି ପର୍ଯ୍ୟାୟରେ ଏହାକୁ କୋହଳ କରିବା ନେଇ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟ କୋହଳକୁ ଅନଲକ୍ 1 ଭାବେ ଅଭିହିତ କରିଛନ୍ତି। ଲକଡାଉନ 5 ଲାଗି ଜାରି ନିର୍ଦ୍ଦେଶାବଳୀ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ପର୍ଯ୍ୟାୟକ୍ରମେ ରିହାତି ଦିଆଯିବ, କିନ୍ତୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିବ। ତେବେ କୋଭିଡ-19କୁ ମୁକାବିଲା କରିବା ପାଇଁ ଜାତୀୟ କୋଭିଡ-19 ପରିଚାଳନା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମନ୍ତ୍ରାଳୟ। ଏହା ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ସମସ୍ତେ ମୁହଁକୁ ଘୋଡ଼ାଇ ରଖିବେ। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ବି କାର୍ଯ୍ୟସ୍ଥଳରେ ମୁହଁକୁ ଘୋଡ଼ାଇ ରଖିବେ। ସାମାଜିକ ଦୂରତା ନିଶ୍ଚିତ ଭାବେ ବଜାୟ ରଖିବେ। ସମସ୍ତେ ସାମାଜିକ ଦୂରତା ମାନିବା ସହ 6 ଫୁଟର ଦୂରତା ବଜାୟ ରଖିବେ। ଦୋକାନରେ ଏକା ସମୟରେ ପାଞ୍ଚ ଜଣରୁ ଅଧିକ ଲୋକ ଭିଡ଼ କରିବେ ନାହିଁ। ସେହିପରି ବହୁ ସଂଖ୍ୟାରେ ଜନସମାବେଶ କରାଯାଇପାରିବ ନାହିଁ। ବିବାହ କାର୍ଯ୍ୟକ୍ରମରେ 50ରୁ ଅଧିକ ଅତିଥି ସାମିଲ ହୋଇପାରିବେ ନାହିଁ। ଅନ୍ତିମ କ୍ରିୟାରେ 20ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ସହ ମଦ, ପାନ, ଗୁଟଖା ଖାଇଲେ ଜରିମାନା ଦେବାକୁ ପଡ଼ିବ। ସରକାରୀ ଓ ବେସରକାରୀ ଅଫିସମାନଙ୍କରେ କୋଭିଡ ଗାଇଡଲାଇନ ଅନୁସରଣ କରାଯିବ। ଅଫିସ ଗୁଡ଼ିକରେ ଯେତେ ସମ୍ଭବ ସେତେ କମ୍ କର୍ମଚାରୀ ଆସିବେ। କର୍ମଚାରୀଙ୍କୁ ଘରୁ ରହି କାମ କରିବାକୁ କୁହାଯିବ। ପ୍ରବେଶ ପଥ ଓ ପ୍ରସ୍ଥାନ ପଥରେ ଥର୍ମାଲ ସ୍କ୍ରିନିଂ ସହ ହ୍ୟାଣ୍ଡୱାଶ ଓ ସାନିଟାଇଜର ରଖାଯିବ। ଅଫିସମାନଙ୍କରେ ସାନିଟାଇଜ କରିବାକୁ କୁହାଯାଉଥିବା ବେଳେ କର୍ମଚାରୀଙ୍କ ମଧ୍ୟରେ ସାମାଜିକ ଗୁରୁତ୍ୱକୁ ପ୍ରାଧାନ୍ୟ ଦିଆଯିବ। ପରବର୍ତ୍ତୀଟି ହେଲା ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ତିନୋଟି ପର୍ଯ୍ୟାୟରେ କୋହଳ ହେବ ନିୟମ। ଲକଡାଉନ 5କୁ ନେଇ ଅନେକ ଆଲୋଚନା ଚାଲୁଥିବା ବେଳେ ଗତକାଲି ଏହାର ଅବସାନ ଘଟିଛି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଲକଡାଉନ ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ଏହି ନିର୍ଦ୍ଦେଶାବଳୀ ଜୁନ୍ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପୂର୍ବରୁ ନିଷେଧ କରାଯାଇଥିବା ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସର ସର୍ତ୍ତ ଅନୁଯାୟୀ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଆତିଥ୍ୟ ସେବା ଏବଂ ସପିଂ ମଲ୍, ଧାର୍ମିକ ସ୍ଥାନ ଏବଂ ପୂଜାପାଠ ସ୍ଥାନଗୁଡ଼ିକୁ ଜୁନ୍ 8ରୁ ଖୋଲିବାକୁ ଅନୁମତି ଦିଆଯିବ। କେନ୍ଦ୍ରୀୟ ମନ୍ତ୍ରାଳୟ, ବିଭାଗ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ସହ ପରାମର୍ଶ କରି ସାମାଜିକ ଦୂରତାକୁ ସୁନିଶ୍ଚିତ କରିବା ଏବଂ କୋଭିଡ-19ର ପ୍ରସାର ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉପରୋକ୍ତ କାର୍ଯ୍ୟକଳାପ ପାଇଁ ଏସ୍ଓପି ଜାରି କରିବ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ପରାମର୍ଶ ପରେ ବିଦ୍ୟାଳୟ, କଲେଜ।
ଶିକ୍ଷାନୁଷ୍ଠାନ, ତାଲିମ କୋଚିଂ ଅନୁଷ୍ଠାନ ଇତ୍ୟାଦି ଖୋଲାଯିବ। ଅଭିଭାବକ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ସହ ଆନୁଷ୍ଠାନିକ ସ୍ତରରେ ପରାମର୍ଶ ନେବାକୁ ରାଜ୍ୟ ସରକାର ବା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ-19 ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ଓଡ଼ିଶା। ରାଜ୍ୟର କୋଣ ଅନୁକୋଣରେ ଗୁଞ୍ଜରିତ ହେଲା ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶା ଓ ପୁରା ଓଡ଼ିଆ ଜାତି ଗାଇଲା ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ଗ୍ରହଣ କରି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ସହରରୁ ଗାଁ, କାର୍ଯ୍ୟାଳୟରୁ ଖେଳ ପଡ଼ିଆ ସବୁଠି ଲୋକେ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ। ଶନିବାର ସନ୍ଧ୍ୟା 5ଟା 30 ମିନିଟରେ ଓଡ଼ିଶାର ଘରେ ଘରେ ମୁଖରିତ ହୋଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ କାଳଜୟୀ କବିତା ବନ୍ଦେ ଉତ୍କଳ ଜନନୀ। ଏଥିସହ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଷ୍ଟାଡିୟମ, ଖେଳ ପଡ଼ିଆ ଓ ସର୍ବସାଧାରଣ ସ୍ଥାନରେ ଲୋକେ ଏକତ୍ରିତ ହୋଇ ଏହି ଗୀତକୁ ଗାଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ଗତକାଲି ସନ୍ଧ୍ୟାରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଅଭିନେତା, କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି କଳାକାର, ସାହିତ୍ୟିକଙ୍କ ଠାରୁ ନେଇ ସାଧାରଣ ଜନତା ଯାଏ ସମସ୍ତଙ୍କ କଣ୍ଠରୁ ନିଃସୃତ ହୋଇଛି ବନ୍ଦେ ଉତ୍କଳ ଜନନୀ। ରାସ୍ତାଘାଟରେ ଅଟକି ଯାଇଥିବା ଓଡ଼ିଆମାନେ ବି ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୁଲିସ କାର୍ଯ୍ୟାଳୟ, ଜୟଦେବ ବିହାର, ଡମଣା ରୋଡ, ମାଷ୍ଟର କ୍ୟାଣ୍ଟିନ୍, ପୁରୀ ବଡ଼ଦାଣ୍ଡରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଛି। କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ଏବଂ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଉତ୍କଳ ମାତାକୁ ମନେ ପକାଇ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସବୁ ସ୍ତରରେ ଲୋକେ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତା କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ମୁକାବିଲା କରୁଛନ୍ତି କୋଭିଡ ଯୋଦ୍ଧା। ରାଜ୍ୟରେ ସୁସ୍ଥ ହୋଇସାରିଛନ୍ତି 57.72% ରୋଗୀ। ରାଜ୍ୟର କୋଭିଡ ଯୋଦ୍ଧାମାନଙ୍କର ସଫଳ ମୁକାବିଲା ପାଇଁ ରାଜ୍ୟରେ କରୋନା ସଂକ୍ରମିତ ରୋଗୀମାନେ ଦିନକୁ ଦିନ ଅଧିକ ସୁସ୍ଥ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଚିହ୍ନଟ 1819 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 57.72% ଅର୍ଥାତ୍ 1050 ଜଣ ସୁସ୍ଥ ହୋଇସାରିଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସୁବ୍ୟବସ୍ଥା ସହ ପ୍ରଶାସନିକ ସହଯୋଗ ଯୋଗୁଁ ଏଭଳି ହୋଇପାରିଛି। ପରବର୍ତ୍ତୀଟି ହେଲା, କରୋନା ଟିକା ବାହାରିବାକୁ ଆଉ ବର୍ଷେ ଲାଗିପାରେ, କିନ୍ତୁ ଯେଉଁ ଟିକା ଆସିବ ତାହା ସମସ୍ତଙ୍କ ଶରୀରରେ କାମ ଦେବ। କରୋନା ଟିକା ବାହାର କରିବା ଲାଗି ସମଗ୍ର ବିଶ୍ୱର ଗବେଷକମାନେ ଲାଗି ପଡ଼ିଥିବା ବେଳେ ନୋବେଲ ବିଜେତା ଅଷ୍ଟ୍ରେଲୀୟ ବୈଜ୍ଞାନିକ ପିଟର ଚାର୍ଲସ ଡୋହେଟି କହିଛନ୍ତି ଯେ ଆସନ୍ତା 9ରୁ 12 ମାସ ପୂର୍ବରୁ ଲୋକଙ୍କ ପାଖରେ ଟିକା ପହଞ୍ଚିବା ସମ୍ଭାବନା କମ୍। ସେ କହିଛନ୍ତି ଯେ ଯଦି ସବୁକିଛି ଠିକ୍ ଚାଲେ, ତେବେ ବର୍ତ୍ତମାନ ମାନବ ପରୀକ୍ଷଣ ସ୍ତରକୁ ପହଞ୍ଚିଥିବା ଟିକାଗୁଡ଼ିକ ପ୍ରକୃତରେ କରୋନା ମୁକାବିଲା ପାଇଁ ପ୍ରଭାବୀ ଓ ସୁରକ୍ଷିତ କି ନା, ତାହା ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଜଣାପଡ଼ିବ। ଏହାପରେ ଟିକା ଲୋକଙ୍କ ପାଖରେ ପହଞ୍ଚିବାକୁ ଆଉ କିଛି ମାସ ଲାଗିଯିବ। ପରବର୍ତ୍ତୀଟି ହେଲା, ସୁସ୍ଥ ହେଲେ 73 କରୋନା ଆକ୍ରାନ୍ତ। ରାଜ୍ୟରେ 1000 ଟପିଲା ସୁସ୍ଥ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ଗତକାଲି ଏକ ବଡ଼ ଖବର ଆସିଥିଲା। ଗତକାଲି 73 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 1000 ପାର ହୋଇଛି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ଏଯାବତ୍ ମୋଟ 1050 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 73 ଜଣଙ୍କ ମଧ୍ୟରେ ବୌଦ୍ଧରୁ 28 ଜଣ, ପୁରୀରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ମାଲକାନଗିରି ଓ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ସେହିପରି ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାର ଅନୁମତି ଦେଲେ ପୁରୀରେ କଟକଣା ସହିତ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ। କଟକଣାର ସହିତ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ। ଭକ୍ତଙ୍କ ବିନା ଆଗମନରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ। ଭକ୍ତମାନେ ଘରେ ରହି ଗଣମାଧ୍ୟମ ଜରିଆରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ରଥଯାତ୍ରା ବିଧି ଅନୁସାରେ ଅନୁଷ୍ଠିତ ହେଉ ଏବଂ କୋଭିଡ-19 ଗାଇଡଲାଇନ ପାଳନ ହେଉ। ବଡ଼ଦାଣ୍ଡରେ ଭକ୍ତଙ୍କ ବିନା ସମାଗମରେ କେବଳ ସେବାୟତ ଓ ସମ୍ପୃକ୍ତ ଅଧିକାରୀଙ୍କ ଉପସ୍ଥିତିରେ ରଥଯାତ୍ରା ସମ୍ଭବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଗତକାଲି ରାଜ୍ୟ ସରକାରଙ୍କୁ ରଥଯାତ୍ରା କଟକଣାର ସହିତ ଅନୁଷ୍ଠିତ ହେଉ ବୋଲି ପ୍ରସ୍ତାବ ଦିଆଯାଇଛି। ଶନିବାର ଭୁବନେଶ୍ୱର ଓ ପୁରୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, କରୋନା ଯୋଦ୍ଧାଙ୍କୁ ସମ୍ମାନ ଆଳରେ ମାନିଲେନି କଟକଣା, ନିୟମକୁ ବି ଫୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଓଡ଼ିଆମାନେ ଗତକାଲି ଅପରାହ୍ନ 5:30ଟାରେ ଏକା ସାଙ୍ଗରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି। ଓଡ଼ିଆ ଭାବାବେଗ ସହ ଜଡ଼ିତ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିନଥିଲେ ମଧ୍ୟ କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇ ରାଜ୍ୟ ଭିତରେ ଓ ବାହାରେ ଥିବା ସବୁ ବର୍ଗର ଓଡ଼ିଆ ଲୋକମାନେ ଏହାକୁ ଆଗ୍ରହର ସହ ଗାଇଛନ୍ତି। କିନ୍ତୁ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଆଳରେ ରାଜଧାନୀ ଭୁବନେଶ୍ୱରରେ ଅନେକ ସ୍ଥାନରେ କୋଭିଡ ଗାଇଡଲାଇନ ଅନ୍ତର୍ଗତ ସାମାଜିକ ଦୂରତ୍ୱ ଓ ଅନ୍ୟାନ୍ୟ ପ୍ରୋଟୋକଲକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ପରବର୍ତ୍ତୀଟି ହେଲା, ଆର୍ଥିକ ଉଦ୍ଧାର ନୁହେଁ, ସୁଧାର ଦରକାର। କରୋନା ମହାମାରୀ ପାଇଁ ଦେଶ ଲକଡାଉନ ରହିବାରୁ ଅନେକ କ୍ଷତି ସହୁଛି। ଏହାଦ୍ୱାରା ଅନେକ ଶିଳ୍ପ ପ୍ରଭାବିତ ହୋଇଛି। ଆର୍ଥିକ ସ୍ଥିତିରୁ ମୁକୁଳିବା ପାଇଁ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ସେଥିମଧ୍ୟରୁ 3 ଲକ୍ଷ କୋଟି ହେଉଛି ଏମ୍ଏସ୍ଏମ୍ଇ ପ୍ରକଳ୍ପ ପାଇଁ। ଏହି ଟଙ୍କା ଋଣ ଆକାରରେ ଏମ୍ଏସ୍ଏମ୍ଇ କମ୍ପାନୀମାନଙ୍କୁ ସରକାର ଦେବେ। ଅନ୍ୟପଟେ କମ୍ପାନୀମାନଙ୍କର ସ୍ଥିତି ଯଦି ଦେଖିବା, ସମସ୍ତେ ନଗଦ ଟଙ୍କା ଆବଶ୍ୟକ କରୁଛନ୍ତି ପ୍ରଥମେ ବଞ୍ଚି ରହିବା ପାଇଁ। ଏହି ନଗଦ ଟଙ୍କା ବିନା ସୁଧରେ ହେବା ଦରକାର। ହେଲେ ସରକାର ଏହାର ଓଲଟା କରିଛନ୍ତି। ଯଦି ଜଣେ ଭୋକିଲା ରହିଛି, ତାକୁ ସହଯୋଗ କରୁଥିବା ବ୍ୟକ୍ତି କହିବେ, ମୁଁ ସହଯୋଗ କରିବି, ହେଲେ ଋଣ ଆକାରରେ ଦେବି। ସମ୍ପୃକ୍ତ ବ୍ୟକ୍ତି ଏ ସ୍ଥାନରେ ଋଣ ନେବାକୁ କେବେ ସାହସ କରିବ କି? ପୂର୍ବରୁ ଦେଶ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲା। ପୁଣି ଲକଡାଉନ ଦେଶର ଆର୍ଥିକ ମୂଳଦୁଆକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଦେଶ ସ୍ୱାଧୀନ ହେବା ପରେ ଚତୁର୍ଥ ପାଇଁ ସବୁଠୁ ଅଧିକ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଛି ବୋଲି ଜଣାପଡ଼ିଛି। ଉଦାରୀକରଣ ପରେ ପ୍ରଥମ ଥର ପାଇଁ ଏମିତି ଖରାପ ସ୍ଥିତି ଦେଇ ଗତି କରୁଛି ଦେଶ।